ଜୟ ଜଗନ୍ନାଥ। ଭୁଲ ଏନୁମରେସନ୍ ଫର୍ମ ସବମିଟ୍ କରିଛନ୍ତି କି ବା ଜଣେ ଭୋଟରଙ୍କ ଠାରେ ଅନ୍ୟ ଜଣେ ଭୋଟରଙ୍କର AC number, part number, serial number submit କରିଦେଇଛନ୍ତି କି ବା ଜଣେ ସେଲ୍ଫ ଭୋଟରଙ୍କୁ ପ୍ରୋଜେନି ଭୋଟର ଭାବେ ବା ପ୍ରୋଜେନି ଭୋଟରଙ୍କୁ ସେଲ୍ଫ ଭାବେ ଏନୁମରେସନ୍ ଫର୍ମ ସବମିଟ୍ କରିଛନ୍ତି କି, ସେଇ କ୍ଷେତ୍ରରେ ଆମେ ତାକୁ କେମିତି ସଂଶୋଧନ କରିବା, ଚାଲନ୍ତୁ ଜାଣିନେବା। ତ BLO app open କରିକି SIR ମଡ଼େଲର ଫ୍ରଣ୍ଟ ପେଜ୍କୁ ଆସିଯିବା। ଫ୍ରଣ୍ଟ ପେଜ୍ରେ ଆସିଗଲା ପରେ ଦେଖନ୍ତୁ, ତ ଏହିଠାରେ ଆମେ ଦେଖନ୍ତୁ, ଏଠି ରିଭେରିଫାଏ ଫିଲ୍ଡ EF ବା ଅନମ୍ୟାପ୍ ଦ ଇଲେକ୍ଟର ଲେଖା ହେଇଛି। ଆମେ ସେହି ଜାଗାରେ କ୍ଲିକ୍ କରିନେବା। ଏଇଠି କ୍ଲିକ୍ କରିକି ଦେଖନ୍ତୁ, ଯେଉଁ ଭୋଟରଙ୍କର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେଇ ଭୋଟରଙ୍କର ଆମେ ଏଠି ସ୍କାନ୍ QR କରିକି ତାଙ୍କର ଏନୁମରେସନ୍ ଫର୍ମକୁ ସ୍କାନ୍ କରିପାରିବା, ନଚେତ୍ ତାଙ୍କର ନାଁ ସର୍ଚ୍ଚ କରିପାରିବା ବା ସିରିଏଲ୍ ନମ୍ବର ସର୍ଚ୍ଚ କରିପାରିବା ବା EPIC number ଦେଇକି ସର୍ଚ୍ଚ କରିପାରିବା। ସର୍ଚ୍ଚ କରିକି ସେହି ଭୋଟରଙ୍କର ଆମେ ପ୍ରୋଫାଇଲ୍ ଓପନ୍ କରିନେବା। ଠିକ୍ ଅଛି, ପ୍ରୋଫାଇଲ୍ ଓପନ୍ କରିକି ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏହି ଭୋଟରଙ୍କର ନା ମୁଁ ତାଙ୍କର ଡିଟେଲ୍ସ ଚେଞ୍ଜ କରିବାର ଅଛି। ତ ଆମେ ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିନେବା। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ସେହି ଇଲେକ୍ଟରଙ୍କର ନା 2025ର ଡାଟା ଉପରେ ଶୋ କରିବ। ତ ଆମେ କ'ଣ କରିବା? ଦେଖନ୍ତୁ, ସିଧା ତଳକୁ ଆସିଯିବା। ତଳକୁ ଆସିକି ଏଠି ଦେଖନ୍ତୁ, ଏଡ଼ିଟ୍ ଆଣ୍ଡ ଅନମ୍ୟାପ୍ ଲେଖା ହେଇଛି। ଆମେ ସେହି ଜାଗାରେ କ୍ଲିକ୍ କରିନେବା। ସେହି ଜାଗାରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ପୁଣି ଥରେ ଆସିଯିବ, ସେହି ଭୋଟରଙ୍କର ତା'ର ଡିଟେଲ୍ସ ଆସିଯିବ ଆଉ ତଳେ ଆସିଯିବ ଇଲେକ୍ଟର ଇନ୍ 2022। ତ ଏହିଠାରେ ଆମର ମୁଖ୍ୟ କାମ ଅଛି। ତାକୁ ଆମେ କେଉଁ ପ୍ରକାରେ ଦେଖେଇବା ନା ସେଲ୍ଫ ଭାବେ ଦେଖେଇବା ନା ପ୍ରୋଜେନି ଭାବେ ଦେଖେଇବା, ତାଙ୍କର କେଉଁ ଡାଟା ଭୁଲ କରିଛେ, ଆମେ ତାକୁ ଅପଡ଼େଟ୍ କରିନେବା। ତ ଆମେ ଟିକେ ତଳକୁ ଆସିଯିବା। ତଳେ ଆସିକି ଦେଖନ୍ତୁ, details of the relative whose name is given in the previous column in last SIR। ତାହେଲେ ଆମେ ଏଠି ଅପଡ଼େଟ୍ରେ କ୍ଲିକ୍ କରିନେବା। ଏଠି ପୂର୍ବ ଡିଟେଲ୍ସ ଥିବ। ଏହି ପୂର୍ବ ଡିଟେଲ୍ସକୁ ଆମେ ଯେହେତୁ ସଂଶୋଧନ କରିବାର ଅଛି, ତ କ'ଣ କରିବା? ଆମେ ଏଠି ଅପଡ଼େଟ୍ରେ କ୍ଲିକ୍ କରିନେବା। ଅପଡ଼େଟ୍ରେ କ୍ଲିକ୍ କଲା ପରେ ଯେଉଁ ଡିଟେଲ୍ସ ଆମେ ନୂଆ ବା ଯେଉଁ କରେକ୍ସନ୍ ଡିଟେଲ୍ସ ଭରିବେ, ଏହିଠାରେ ମୁଖ୍ୟ କଥା ରହିଲା। ଏଠି ଆମେ କ'ଣ କରିବା ନା କରେକ୍ସନ୍ ଡିଟେଲ୍ସ ଭରିବା। ତାର ଯଦି ଆମେ ପ୍ରୋଜେନି ଭାବେ କରିଛେ ତାକୁ ନା ସେଲ୍ଫକୁ ଯଦି ପ୍ରୋଜେନି ଭାବେ କରିଛେ, ତାହେଲେ ସେଇ ପ୍ରକାର ଡିଟେଲ୍ସ ଭରିବା ବା ପ୍ରୋଜେନିକୁ ସେଲ୍ଫ ଭାବେ କରିଛେ, ତାହେଲେ ସେହି ପ୍ରକାର ଡିଟେଲ୍ସ ଭରିବା କିମ୍ବା ଅନ୍ୟ ଜଣଙ୍କର ଯଦି ଭରିଛେ, ତାହେଲେ ଆମେ ଠିକ୍ ଏଠି SIR state, district, AC number, part number, serial number, ଏହିସବୁ ଏହିଠାରେ ମୁଖ୍ୟ ଜିନିଷ। ତ ଏଇଠାରେ ଆମେ ଠିକ୍ ଜିନିଷ ଭରିବା ଆଉ ସର୍ଚ୍ଚ ଡିଟେଲ୍ସରେ କ୍ଲିକ୍ କରିନେବା। ସର୍ଚ୍ଚ ଡିଟେଲ୍ସରେ କ୍ଲିକ୍ କଲେ କ'ଣ ଆସିବ ଦେଖନ୍ତୁ, ଯେଉଁ ନୂଆ ଡାଟା ଭରିଥିବେ, ସେହି ନୂଆ ଡାଟା ଏଠି ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ତାପରେ ଏଠି ଆସିଯିବ relationship with the relative details। ଏଇଟା ମୁଖ୍ୟ ଜିନିଷ। ଆପଣ କାହାର ଭରିଛନ୍ତି, ଫାଦରର ଭରିଛନ୍ତି ନା ମଦରର ଭରିଛନ୍ତି ନା ଗ୍ରାଣ୍ଡ ଫାଦରର, ଗ୍ରାଣ୍ଡ ମଦର, ଯାହାର SIR data ବା ପ୍ରିଭିୟସ୍ SIR data ଭରିଛନ୍ତି, ତାହାଙ୍କର ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଏଇଟା ଜାଣିପାରୁନାହାନ୍ତି କାହାର ଭରିଥିଲେ, ତାହେଲେ ନିହାତି ECI ନେଟ୍କୁ ଯାଇକି ଚେକ୍ କରନ୍ତୁ, ଆପଣ କାହାର SIR data ଭରିଥିଲେ ବା ଲାଷ୍ଟ SIR data ଭରିଥିଲେ, ତାହା ମଧ୍ୟ ଜାଣିପାରିବେ। ତାପରେ ଜେନେରାଲ ଡିଟେଲ୍ସ ପ୍ରକାରେ ଆମେ ଯାହା ଯାହା ଦରକାର ଆମେ ଦେଇପାରିବା। ତାପରେ ଏଠି ଆସିଯିବ fill EF and uploaded photo। ତ ଏଠି କ'ଣ କରିବା ଦେଖନ୍ତୁ, enumeration form filled by elector। ତାହେଲେ ଦେଖନ୍ତୁ, ଯଦି ଏହି ଏନୁମରେସନ୍ ଭୁଲ ଅଛି, ତାହେଲେ ଏଠି ଦେଖନ୍ତୁ, ରେଡ଼୍ରେ ଗୋଟେ କ୍ରସ୍ ସିମ୍ବଲ୍ ଅଛି। ଏଠି ଆମେ କ୍ରସ୍ରେ ତାକୁ ଯଦି ଛୁଇଁଦେବା, ତାହେଲେ ସେଇ ଏନୁମରେସନ୍ ଡିଲିଟ୍ ହେଇଯିବ, ସେହି ଫର୍ମ ଡିଲିଟ୍ ହେଇଯିବ। ତାକୁ ଆମେ ପୁଣି ଥରେ ଅପଲୋଡ଼ କରିପାରିବା। ଯଦି ଇଲେକ୍ଟର ଫଟୋ ଦେଇଛନ୍ତି, ଫଟୋ ଅପଲୋଡ଼ କରିପାରିବା ଆଉ ତାପରେ ଆମେ ସବମିଟ୍ କରିପାରିବା। ତ ନିହାତି ଯେତେବେଳେ ଆପଣ ଯଦି କୌଣସି ପ୍ରକାର କରେକ୍ସନ୍ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ଲାଷ୍ଟ SIR data ଆପଣ ସଠିକ୍ ଭରିଛନ୍ତି ନା କେମିତି ଭରିଛନ୍ତି, କାହାର ଭରିଛନ୍ତି, ତାହାକୁ ନିହାତି ତଦାରଖ କରିକି ଭରିବେ ଏବଂ କରେକ୍ସନ୍ କରିନେବେ। ପୁଣି ଗୋଟେ କଥା ମନେ ରଖନ୍ତୁ, ମ୍ୟାପିଂ କେବଳ ଦେଖନ୍ତୁ, ମ୍ୟାପିଂ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବେ ଅନମ୍ୟାପ୍ ହେଉନାହିଁ, କେବଳ ଅପଡ଼େଟ୍ ଅଛି। ଅପଡ଼େଟ୍ କରିକି ହିଁ ଆମେ ତାକୁ ସବମିଟ୍ କରିପାରିବା। ସମ୍ପୂର୍ଣ୍ଣ ଅନମ୍ୟାପ୍ର ଅପସନ୍ ବର୍ତ୍ତମାନ ନାହିଁ। ମନେ ରଖନ୍ତୁ, ଏହି ଜିନିଷକୁ ଧ୍ୟାନ ଦେଇକି ହିଁ କାମ କରନ୍ତୁ।